ହାଏ, ମୋ ନାଁ ବୁଗୁ। ଆଜି ଏମିତି କ'ଣ ଘଟିଗଲା ଯେ ମୋତେ ଯିବାକୁ ପଡ଼ିଲା ମାର୍କେଟ? ଚାଲନ୍ତୁ ଜାଣିବା। ଘରେ ମୁଁ କେବେ ଗୋଟେ ଜାଗାରେ ବସେନି, ସବୁବେଳେ ଏ ଜିନିଷ ସେ ଜିନିଷରେ ହାତ ମାରେ। ଏଇ ଦେଖୁନାହାନ୍ତି, ମୋ ମାଉସୀ ମୋତେ ମନା କଲା ଚାଉଳ ବସ୍ତାରେ ହାତ ମାରେନି, କିନ୍ତୁ ମୁଁ ଶୁଣିଲିନି, ହାତ ମାରିଦେଲି। ଆଉ ତାପରେ ଆଉ କ'ଣ ହେବ, ପଡ଼ିଗଲି। ଆଉ ସେଇଠୁ ମାଉସୀ କହିଲା, ତୁ ଏବେ ଛୋଟ ଅଛୁ, ବଡ଼ ହ, ଦେଲେ ଚାଉଳ ବସ୍ତା ଟେକିବୁ। ସେଇ ପାଇଁ ମୋ ମାମାକୁ କହିଲି, ମାମା ଲୋ, ଚାଲେ ମୋ ପାଇଁ ଶୀଘ୍ର ଫଳମୂଳ କିଣିବୁ, ଦେଲେ ମୁଁ ଖାଇକି ଶୀଘ୍ର ବଡ଼ ହେଇଯିବି। ତାପରେ ଆମେ ସବୁ ଫଳ କିଣୁ କିଣୁ ଦୋକାନୀ ଭାଇ ଗୋଟେ ନୂଆ ଫଳ ଦେଲେ। ଆପଣମାନେ ଏଇ ଫଳ ଜମା କିଣିବେନି, ୟାର ଟେଷ୍ଟ ମୋତେ ବିଲକୁଲ ବି ଭଲ ଲାଗେନି। ଫଳ ମାର୍କେଟରୁ ଆସିଲା ବେଳେ ଜଣେ ଆଣ୍ଟିଙ୍କ ଘରକୁ ଯାଇଥିଲେ। ସେଠି ଗୋଟେ ଛୁଆ ମୋତେ ଦେଖାହେଲା। ସେ ମୋତେ ତା ସବୁ ଖେଳନା ଦେଖେଇଲା ଓ ଦେଖାଇ କହିଲା ତାଙ୍କ ଘରକୁ ଯାଇକି ତା ସହିତ ଖେଳିବାକୁ। ମୁଁ କିନ୍ତୁ ମନା କରିଦେଲି। ମନା କରି ମୁଁ ଘରକୁ ପଳେଇ ଆସିବାରୁ ସେ ବସି ସେଠି କାନ୍ଦୁଥିଲା। ଜାଣିଛନ୍ତି, ସେଟା ଝିଅ ପୁଅ ଭଳିଆ ଦେଖାଯାଉଛୁ, କିନ୍ତୁ ସେ ପୁଅ ନୁହଁ, ଝିଅଟା। ହଉ, ମୁଁ ଏବେ ରହିଲି, ବାଏ।